ରାସ୍ତାକୁ ଓହ୍ଲାଇଛି। ଆଉ ଏ ଯୋଉ ବିଦ୍ରୋହର ନିଆଁ, ବିଦ୍ରୋହର ଆୱାଜ ଯୋଉ ଉଠୁଛି, ତା ସବୁ ଦବିବନି। ଯେ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ ଶିକ୍ଷା ନ ଦେଇଛନ୍ତି, ରୋଜଗାର ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ସମ୍ମାନ ନ ମିଳିଛି, ସେ ପର୍ଯ୍ୟନ୍ତ ଲଢ଼େଇ ଜୋରଦାର ରହିବ।
ନମସ୍କାର, ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା ଆପଣଙ୍କୁ ଧରିତ୍ରୀ ଲାଇଭକୁ। ପୁଣି ଅଶାନ୍ତ ହୋଇଛି ଦିଲ୍ଲୀ ସ୍ଥିତ ଜବାହରଲାଲ୍ ନେହେରୁ ବିଶ୍ୱବିଦ୍ୟାଳୟର ପରିସର। ରବିବାର ରାତିରେ କିଛି ମୁଖାପିନ୍ଧା ଦୁର୍ବୁତ୍ତ କଲେଜ କ୍ୟାମ୍ପସରେ ପ୍ରବେଶ କରି ଛାତ୍ରୀଛାତ୍ର ଏବଂ ଶିକ୍ଷକମାନଙ୍କୁ ଆକ୍ରମଣ କରିଥିଲେ। ଏହି ଘଟଣାକୁ ନେଇ ସାରା ଦେଶର ଶିକ୍ଷକ ଏବଂ ଛାତ୍ରୀଛାତ୍ରମାନେ ଏକଜୁଟ ହୋଇ ପ୍ରତିବାଦ କରୁଛନ୍ତି। ତେବେ ଭୁବନେଶ୍ୱରରେ କ'ଣ ରହିଛି ଛାତ୍ରୀଛାତ୍ରମାନଙ୍କର ପ୍ରତିକ୍ରିୟା?
ଗତକାଲି ଯେଉଁଭଳି ଭାବେ 100ରୁ ଅଧିକ ଗୁଣ୍ଡା ପଶି, ପୋଲିସର ଉପସ୍ଥିତିରେ ଗୁଣ୍ଡାମାନେ ପଶି ଯେଉଁଭଳି ମାନେ ଛାତ୍ରମାନଙ୍କୁ ମାରି ଲହୁଲୁହାଣ କଲେ, ଏପରିକି ଗାର୍ଲସ ଷ୍ଟୁଡେଣ୍ଟକୁ ମଧ୍ୟ ସେମାନେ ଛାଡ଼ି ନାହାନ୍ତି। ଯେଉଁଭଳି ତାର ଛାତ୍ର ସଂସଦର ପ୍ରେସିଡେଣ୍ଟ ଆଇସା ଘୋଷ, ତାଙ୍କୁ ବି ମାରି ଲହୁଲୁହାଣ କଲେ। ଏପରିକି ଅଧ୍ୟାପିକା ସୁଚରିତା ସେନ, ତାଙ୍କୁ ବି ଆକ୍ରମଣ ହେଇଛି। ଏଇଟାକୁ ଡିଏସ୍ଓ ଛାତ୍ର ସଂଗଠନ ତରଫରୁ ଆମେ ନିନ୍ଦା କରୁଛୁ, କାରଣ ଶିକ୍ଷା ସମସ୍ୟା ନେଇକି ଛାତ୍ର ଆନ୍ଦୋଳନକୁ ଆଜି ଶିକ୍ଷା କ୍ଷେତ୍ରରେ ଫିସ୍ ବୃଦ୍ଧି ହେଉଛି। ସାଧାରଣ ଘର ପିଲା ଯେଉଁ ସୁଯୋଗ ପାଇଛି ଆନ୍ତର୍ଜାତୀୟ ସମ୍ପନ୍ନ ଯେଉଁ ୟୁନିଭର୍ସିଟି, ସେଠି ପାଠ ପଢ଼ିବା ପାଇଁ କମ୍ ଫିସ୍ ରହିବା ଫଳରେ ଏଇଠି ଗୋଟେ ଗରିବ ଘରର ପିଲା ସୁଯୋଗ ପାଉଛି, ସେଠି ରିସର୍ଚ୍ଚ କରିପାରୁଛି। ତାକୁ ଆଗାମୀ ଦିନରେ ଶିକ୍ଷା କ୍ଷେତ୍ରକୁ ସମ୍ପୂର୍ଣ୍ଣ ବ୍ୟବସାୟ ପରିଣତ କରିବା ପାଇଁ ଆଜି ଯେଉଁ ସରକାରୀ ଇନଷ୍ଟିଚ୍ୟୁସନ୍ ଅଛି, ସେ ଯେଉଁ ସୁଯୋଗ ଟିକକ ଅଛି, ତାକୁ ମାରିଦେବା ପାଇଁ, ଗରିବ ଘରର ପିଲା ଏହି ଶିକ୍ଷା କ୍ଷେତ୍ରରୁ ବଞ୍ଚିତ ହେବା ପାଇଁ ଯେଉଁ ଆକ୍ରମଣ କେନ୍ଦ୍ର ସରକାରଙ୍କର, ସେଇ ଆକ୍ରମଣ ବିରୁଦ୍ଧରେ ଆମେ ଡିଏସ୍ଓ ଛାତ୍ର ସଂଗଠନ ତରଫରୁ ଆଜି ପ୍ରତିବାଦ କରୁଛୁ।
ଜେଏନୟୁ ଉପରେ ଏଇଟା ପ୍ରଥମ ଥର ପାଇଁ ଆକ୍ରମଣ ହେଇନି। ଆ ପୂର୍ବରୁ ମଧ୍ୟ ଜେଏନୟୁ ଉପରେ ଆକ୍ରମଣ ହେଇଛି। ତାପରେ ମଧ୍ୟ କଣ୍ଟିନ୍ୟୁସଲି ଆପଣ ଦେଖିବେ ଜାମିଆର ଷ୍ଟୁଡେଣ୍ଟ ମାନଙ୍କ ଉପରେ ଆକ୍ରମଣ ହେଇଛି, ଏଏମୟୁର ଷ୍ଟୁଡେଣ୍ଟ ମାନଙ୍କ ଉପରେ ମଧ୍ୟ ଆକ୍ରମଣ ହେଇଛି। ତେଣୁ ଆମେ ସ୍ପଷ୍ଟ ଭାବରେ ଜାଣିଛୁ, ଯେତେବେଳେ ବି ଛାତ୍ରମାନଙ୍କ ଉପରେ ଆକ୍ରମଣ ହେଇଛି, ଆମେ ରାସ୍ତାକୁ ଓହ୍ଲେଇଛୁ, ବିରୋଧ କରୁଛୁ। ଆଉ ଖାସ କରି ଏଇ ଯୋଉ ଗଭର୍ଣ୍ଣମେଣ୍ଟ କେନ୍ଦ୍ରରେ ଅଛି, ଇଏ ବର୍ତ୍ତମାନ ପୁରା ବାଚାଳ, ମାନେ ପାଗଳ ଟାଇପର ହେଇଗଲାଣି, ଯେମିତି ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିଲା ପରେ ଯାହା ହୁଅନ୍ତି। ଯେଉଁଭଳି ଭାବରେ ଏଜୁକେଟେଡ ମାସ୍ ରାସ୍ତାକୁ ଓହ୍ଲାଉଛି, ସରକାରଙ୍କ ସତ୍ତାକୁ ପ୍ରଶ୍ନ କରୁଛି କି ବର୍ତ୍ତମାନ ସମୟରେ ସିଏଏ ଏନଆରସିର କଣ ଆବଶ୍ୟକତା ଅଛି।
ଏଇଟା ଗୋଟେ ମାନେ ଦୁଃଖଦ ଘଟଣା, ଗୋଟେ ମର୍ମାନ୍ତକ ଘଟଣା ଯେ ଗୋଟେ କ୍ୟାମ୍ପସ ଭିତରେ ପୋଲିସ ମହଜୁଦ ଥିବା ସତ୍ତ୍ୱେ ବି ଗୋଟେ କ୍ୟାମ୍ପସ ଭିତରେ ଗୁଣ୍ଡାମାନେ ପଶିକି, ମାନେ ଜଣେ ଦୁଇ ଜଣ ନୁହଁ, 100 200 ଗୁଣ୍ଡା ପଶିକି ସେମାନଙ୍କୁ ଷ୍ଟୁଡେଣ୍ଟମାନଙ୍କ ଉପରେ ଗାର୍ଲସ ହଷ୍ଟେଲରେ ପଶିକି ସେମାନେ ଆକ୍ରମଣ କରୁଛନ୍ତି। ଆ ବିରୁଦ୍ଧରେ ଆମର ଦାବି ରହୁଛି ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଏଇ ସରକାର ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଏ, ତାହେଲେ ଏଇ ଦେଶର ଛାତ୍ର ସମାଜ ତାର ଦୃଢ଼ ଜବାବ ଦେବ।
ଭିଡ଼ିଓ ଆସିଛି, ଆପଣମାନେ ବି ଦେଖିଥିବେ, ଝିଅମାନଙ୍କ ମୁଣ୍ଡ ଫଟେଇକି ରକ୍ତ ବାହାରୁଛି। ସେମାନଙ୍କର ଗର୍ଲସ ହଷ୍ଟେଲ ଭିତରେ ପଶିକି ଗୁଣ୍ଡାମାନେ ମାରିଛନ୍ତି। ଏଇଟାର ପ୍ରୋଟେଷ୍ଟ ନହେଲେ ସେମାନେ ଭାବିବେ ଏଇଭଳିଆ ଜିନିଷ ଏ ଦେଶରେ ଚାଲିପାରିବ, ଲୋକ ଅଟକେଇବେନି। କେହି ବି ଗୋଟେ ନିଜ ରାଇଟ୍କୁ ନେଇକି ଶାନ୍ତିପୂର୍ଣ୍ଣ ଭାବରେ ଗୋଟେ କଥା ରଖିବା ପାଇଁ ଚାହୁଁଛି, ତା କଥାଟା ନ ଶୁଣିକି ତାକୁ ଏମିତି ମାରିକି ଦବେଇ ଦେଇ ହେବ। ସେଇଟା ଯେମିତି ଆଉ ଆଗକୁ ନ ହଉ, ସେମାନଙ୍କ ସେ ସାହସଟା ନ ରହୁ ସେ ଗୁଣ୍ଡାମାନଙ୍କର, ସେଇ ବିରୁଦ୍ଧରେ ଆମେ ପ୍ରୋଟେଷ୍ଟ କରିବାକୁ ଏଇଠି ଆସିଛୁ।
ଜେଏନୟୁ ତଥା ଅନ୍ୟାନ୍ୟ ବିଶ୍ୱବିଦ୍ୟାଳୟର ଯେଉଁ ଛାତ୍ରଛାତ୍ରୀମାନେ, ସେମାନେ ଆଗୁଆ ବାହିନୀ, ସେମାନଙ୍କ ମୁହଁକୁ ବନ୍ଦ କରିବା ପାଇଁ, ଗଣତାନ୍ତ୍ରିକ ଆନ୍ଦୋଳନକୁ ଶେଷ କରିଦେବା ପାଇଁ ଗତକାଲି ରାତିରେ ସେମାନଙ୍କୁ ମରଣାନ୍ତକ ଭାବରେ ଆକ୍ରମଣ କରିଛନ୍ତି। ଏହି ଘଟଣାକୁ ଏଆଇଡିଏସ୍ ଓଡ଼ିଶା ରାଜ୍ୟ କମିଟି ଦୃଢ଼ ଭାବେ ନିନ୍ଦା କରୁଛି। ଯେଉଁମାନେ ଘଟଣାରେ ସମ୍ପୃକ୍ତ ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଦେଶ ଭିତରେ ଯେଉଁ ଫାସିବାଦୀ ଆକ୍ରମଣ ବୃଦ୍ଧି ପାଉଛି ତାର ବିରୁଦ୍ଧରେ ରାଜ୍ୟବାସୀ ତଥା ଦେଶବାସୀ ଏକଜୁଟ ହେବା ପାଇଁ ଏଆଇଡିଏସ୍ ତରଫରୁ ଆମେ ଦୃଢ଼ ଆହ୍ୱାନ କରୁଛୁ।
ଏ ସରକାର ଚାହୁଁଛି ଯେ ଯେତେ ପବ୍ଲିକ ଇନଷ୍ଟିଟ୍ୟୁସନ ଅଛି ସେଗୁଡ଼ିକ ସବୁ ଡିଷ୍ଟ୍ରୟ କରିଦିଆଯାଉ, ହାୟର ଲର୍ଣ୍ଣିଂ କେବଳ ପ୍ରାଇଭେଟ ସେକ୍ଟରରେ ପାଉ, ଆଉ ପ୍ରାଇଭେଟ ସେକ୍ଟରରେ ସେଇମାନଙ୍କୁ ମିଳିପାରିବ ଯେଉଁମାନେ ପଇସା ଦେଇପାରିବେ। ଆଉ ସେଇ ପ୍ଲାନ୍ ହିସାବରେ ସବୁଠୁ ବଡ଼ ଅଟକଳ ହେଲା ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ, କାରଣ ଦୀର୍ଘ 45 ବର୍ଷ ହେଲାଣି ଏଇ ୟୁନିଭର୍ସିଟିଟି ଗୋଟିଏ ପରେ ଗୋଟିଏ ବୁଦ୍ଧିଜୀବୀ ଦେଇ ଚାଲିଛି ଦେଶରେ, ଯେଉଁମାନେ କି ରେଜିଷ୍ଟାନ୍ସର ଫେସ୍ ହେଇକିରି ଅଛନ୍ତି ଆଉ ରେଜିଷ୍ଟାନ୍ସ ଦରକାର ରହିଛି। ଏ ସରକାର ରେଜିଷ୍ଟାନ୍ସ ଚାହୁଁନାହିଁ, ଏ ସରକାର ଗୋଟେ ସବର୍ଣ୍ଣବାଦୀ।